ନମସ୍କାର, ଆପଣମାନ ସମସ୍ତଙ୍କୁ ଶୁଭଲକ୍ଷ୍ମୀ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ମୁଗ କାନ୍ତି ବନେଇବି, ଯେଉଁଟାକି ମୁଗରେ ବନାଯାଏ, ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ, ସବସ୍କ୍ରାଇବ୍ କରିବେ, ଯାହା ମାଧ୍ୟମରେ ମୋର ନୂଆ ନୂଆ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ଚାଲନ୍ତୁ ବନେଇବା ମୁଗ କାନ୍ତି। ମୁଗ କାନ୍ତି ବନେଇବା ପାଇଁ ମୁଁ ଏଠି ମୁଗ ନେଇଯାଇଛି। ମୁଗକୁ ମୁଁ 3 ଘଣ୍ଟା ବତୁରେଇକି ରଖିଦେଇଥିଲି। ଏଠି ଚାଉଳ ଗୁଣ୍ଡ ନେଇଛି। ଏଥିରେ ଅରୁଆ ଚାଉଳ ପଡ଼େ। ମୋର ଅରୁଆ ଚାଉଳ ବତୁରେଇବାକୁ ମନେ ନଥିଲା, ସେଥିପାଇଁ ମୁଁ ଜଲ୍ଦିରେ ଚାଉଳ ଗୁଣ୍ଡ ନେଇଯାଇଛି। କିନ୍ତୁ ଆପଣମାନେ ଅରୁଆ ଚାଉଳକୁ ନେବେ। ଅରୁଆ ଚାଉଳ ଅଳ୍ପ ବତୁରେଇ ଦେବେ, ମୁଗ ସାଙ୍ଗରେ ବାଟିବେ। ଚିନି ଏଇଠି ନେଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ନେବେ। ଏଠି ନଡ଼ିଆ ନେଇଛି, ଗୁଆ ଘିଅ ଟିକେ, ଏଠି ଲୁଣ ସ୍ୱାଦ ଅନୁସାରେ ଲୁଣ ନେଇଛି, ଏଠି ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ନେଇଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ମୁଗ କାନ୍ତି। ଏଠି ମୁଁ ମିକ୍ସିଂ ଜାର୍ରେ ମୁଗକୁ କାଢ଼ି ଦେଉଛି। ଏଠି ମୁଁ ମୁଗ ସାଙ୍ଗରେ ନଡ଼ିଆ ଦେଇଦେଇଛି। ନଡ଼ିଆକୁ ଆପଣ କାଟିକି ବି ଏମିତି ଛୋଟ ଛୋଟ କାଟିକି ବି ନେଇପାରିବେ, କୋରେଇକି ବି ତା ଉପରେ ପକାଇ ପାରିବେ। କିନ୍ତୁ ଏମିତି ବାଟି ଦେଲେ ମୁଗଟାକୁ କାଟିବା ପାଇଁ ସହଜ ହେବ, ପୁରା ସେପ୍ରେ କଟିବ ମୁଗଟା। ସେଥିପାଇଁ ମୁଁ ଏଠି ମୁଗ ସାଙ୍ଗରେ ନଡ଼ିଆକୁ ବାଟିଦେବି। ମୁଗକୁ ଦରବଟା କରିବେ, ବିଲକୁଲ ବି ଚିକଣ କରିବେନି। ଆଉ ସେଥିରେ ଟିକେ ପାଣି ଦେଇଦେବା, ଅଳ୍ପ ଟିକେ, ନହେଲେ ତଳେ ଲାଗିଯିବ, ଗ୍ରାଇଣ୍ଡର ବୁଲିବନି। ଖଦଡ଼ା ରଖିବେ, ବିଲକୁଲ ବି ଚିକଣ କରିବେନି। ପୁରା ଦରବଟା କରିକି ସେଟାକୁ ଜନ୍ତୁଣି ବନେଇବା। ମୁଗକୁ ଏଠି ମୁଁ ଦରବଟା କରିଦେଇଛି। ଏଠି କଡ଼େଇରେ ପାଣି ଦେଇ ଦେଇଥିଲି, ପାଣି ମୋର ଫୁଟିଗଲାଣି। ପାଣି ଆମର ଫୁଟିଗଲାଣି। ଏବେ ମୁଁ ସେଥିରେ ଗୁଆ ଘିଅ ଗୋଟେ ଚାମଚ ଦେଇଦେବି। ଗୋଟେ ଚାମଚ ଗୁଆ ଘିଅ ଦେଇଦେଲି। ଏଥିରେ ଗୁଜୁରାତି ଗୋଲମରିଚ ଗୁଣ୍ଡ ପକାଇଦେବି, ଚିନିକୁ ବି ଦେଇଦେବି, ତାକୁ ଘାଣ୍ଟି ଦେବି। ଗୁଆ ଘିଅର ବାସ୍ନା କେତେ ବଢ଼ିଆ ଆସୁଛି। ଚିନିଟା ଟିକେ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଚିନିଟା ଏଠି ଆମର ମେଲ୍ଟ ହେଇଗଲାଣି। ସେଥିରେ ମୁଁ ଚାଉଳ ଗୁଣ୍ଡ ଆଡ଼୍ କରିଦେବି। ସ୍ୱାଦ ଅନୁସାରେ ଲୁଣ। ଏବେ ମୁଁ ଏଥିରେ ମୁଗ ଦେଇଦେଉଛି। ମୁଗକୁ ଯେତେବେଳେ ଦେବେ, ଫ୍ଲେମ୍କୁ ଲୋରେ କରିକି ଢାଳିବେ, ନହେଲେ ମୁଗ ତଳେ ଲାଗିଯିବ। ଏବେ ମୁଁ ତାକୁ ଜନ୍ତିବି। ଏଟାକୁ ବାରମ୍ବାର ଘାଣ୍ଟୁଥିବେ, ଯେମିତି ତଳେ ଲାଗି ନଯାଏ।
ଦେଖିପାରୁଥିବେ, ଏବେ ଜନ୍ତୁଣିଟା ହେଇ ଆସିଲାଣି। ପୁରା ଭଲସେ ୟାକୁ ଘାଣ୍ଟିବେ, ଯେମିତି ତଳେ ଲାଗି ନଯାଏ। ତଳେ ଲାଗିଗଲେ ବିଣ୍ଡା ବିଣ୍ଡା ହେଇଯିବ।
ଜନ୍ତୁଣି ହେଇ ଆସିଲା ଆସି ଗୋଟେ ଚାମଚ ଗୁଆ ଘିଅ ମୁଁ ଦେଇଦେବି। ଜନ୍ତୁଣିଟା ଏବେ ଆମର ପରଫେକ୍ଟ ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ଥାଳିକୁ କାଢ଼ି ନେବି। ଦେଖିପାରୁଥିବେ, ଜନ୍ତୁଣିଟା ଏବେ ମୋର ପୁରା ପରଫେକ୍ଟ ହେଇଗଲାଣି। ଗୋଟେ ଥାଳି ନେଇଯାଇଛି ମୁଁ, ସେଥିରେ ଘିଅ କିମ୍ବା ତେଲ ଲଗେଇଦେବି। ହାତରେ ମୁଁ କିଛି ଘିଅ ଲଗେଇ ଦେଇଛି। ଏବେ ମୁଁ ଆକୁ ଥାଳିକି କାଢ଼ି ନେବି।
ଏବେ ପାଣି ହାତରେ ଟିକେ ଲଗେଇବା, ଲଗେଇକି ତାକୁ ଖେଳେଇ ଦେବା। ପାଣି ଟିକେ ହାତରେ ଲଗାଉଥିବେ, କାହିଁକିନା ଏଇଟା ଗରମରେ ଖେଳେଇବେ। ଦେଖିପାରୁଥିବେ, ମୁଁ ଫ୍ୟାନ୍ ସାମ୍ନାରେ ଖେଳଉଛି। ତାପରେ ମୁଁ ଆକୁ 15-20 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବି, ତାପରେ ତାକୁ କାଟିବି। ଏବେ ମୁଁ ଆକୁ ପୁରା ଥାଳିରେ ସମାନ କରି ରଖିଦେଇଛି। ଏଟାକୁ ମୁଁ ଏବେ 10ରୁ 15 ମିନିଟ୍ ପାଇଁ ଏମିତି ଫ୍ୟାନ୍ ତଳେ ରଖିଦେବି। ତାପରେ ସେ ଶୁଖିଗଲା ପରେ ତାପରେ ତାକୁ କାଟିବି।
ଦେଖିପାରୁଥିବେ, ଏଇଟା ଆମର ଏବେ ଥଣ୍ଡା ହେଇଯାଇଛି। ତାକୁ ଆମେ ଏବେ ସାଇଜରେ କାଟିଦେବା।
ଆପଣଙ୍କୁ ଯେମିତି ସେପ୍ ଦରକାର, ଆପଣ ସେଇଭଳିଆ କାଟିବେ। ଦେଖିପାରୁଥିବେ, ଏବେ ମୁଁ ଆକୁ ଛାଣିବି।
କଢ଼େଇରେ ଏଠି ମୁଁ ତେଲ ରଖିଦେଇଥିଲି, ତେଲ ଗରମ ହେଇସାରିଲାଣି। ଏବେ ଆମେ ମୁଗ କାନ୍ତି ଗୋଟେ ଗୋଟେ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଛାଣିବେ, ବେଶୀ ହାଇ କରିବେନି କି ବେଶୀ ଲୋ କରିବେନି।
ଦେଖିପାରୁଥିବେ, ଏଇଟା ମୋର ଅଧା ହେଇ ଆସିଲାଣି। ଆଉ ଟିକେ ସମୟ ପରେ ମୁଁ ତାକୁ ତେଲରୁ କାଢ଼ିଦେବି। ଏଇଟା ମୋର ଏବେ ହେଇଯାଇଛି, ମୁଁ ତାକୁ ଏବେ ତେଲରୁ କାଢ଼ି ନେବି। ମୁଗ କାନ୍ତି ଆମର ଏବେ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ବି ଏମିତି ଥରେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଅନୁଭବ ମୋ ସାଙ୍ଗରେ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦେବେ। ଧନ୍ୟବାଦ। ମୁଗ କାନ୍ତି ଆମର ହେଇଯାଇଛି। ଦିଦି ଆମର ଏବେ ଖାଇକି କହିବେ କେମିତି ହେଇଛି। ଟେଷ୍ଟ କରିକି କୁହ କେମିତି ହେଇଛି।
ଏଇଟା ଖାଇବି ତ?
ହଁ।
ହଉ, ଖାଉଛି। ବଢ଼ିଆ ହେଇଛି, କ୍ରିସ୍ପି କ୍ରିସ୍ପି ହେଇଛି ଆଉ ବେଶୀ ମିଠା ବି ନାହିଁ କି ବେଶୀ ଲୁଣିଆ ନାହିଁ। ବଢ଼ିଆ ଟେଷ୍ଟି ଟେଷ୍ଟି ହେଇଛି। ୟମି, ୱାଓ! କେମିତି କଲ ଏଇଟା?
ଏଇଟା ମୁଗରେ କରିଛି ଆଉ ମୁଗ କାନ୍ତି ଆଉ।
ଖୁବ୍ ବଢ଼ିଆ ଲାଗୁଛି।